ଯୁବ ସାମ୍ବାଦିକ ସଂଦୀପ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୋଭିଡ ବଦଳାଇ ଦେଲା ଯୁବ ସାମ୍ବାଦିକ ସଂଦୀପ୍ତ ରାୟଙ୍କ ଜୀବନର ଗତିପଥ। ଦିନେ ଯିଏ ଗରିବ ଅସହାୟଙ୍କ ସ୍ୱର ପାଲଟିଥିଲା, ଆଜି ସେ ସାଜିଛି ଶଯ୍ୟାଶାୟୀ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତର କଳସଡ଼ି ଗ୍ରାମର ସଂଦୀପ୍ତ ରାୟ ଏବେ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅବସରପ୍ରାପ୍ତ ଶିକ୍ଷକ, ବାପା ଘରର ରୋଜଗାରିଆ ପୁଅ ସଂଦୀପ୍ତଙ୍କ ଚିକିତ୍ସା ପାଇଁ ଅସମର୍ଥ ପାଲଟିଛନ୍ତି। ତାଙ୍କ ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଥିବାବେଳେ ସେ କିଡନୀ ପ୍ରତିରୋପଣ କରିବେ ବା କେମିତି? ସେପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସଂଦୀପ୍ତଙ୍କ ପରିବାର ଲୋକେ। ଏ ହେଉଛନ୍ତି ଯାଜପୁର ଜିଲ୍ଲାର ଜଣେ ଆଗଧାଡ଼ିର ସାମ୍ବାଦିକ ସଂଦୀପ୍ତ ରାୟ, ଯିଏ କୋଭିଡ ସମୟରେ ଜନତାଙ୍କ ସ୍ୱର ପାଲଟି ଅନେକ ଲୋକଙ୍କୁ ସହାୟତା କରି ନିଜେ କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିଲେ। ଦୀର୍ଘ ଏକ ମାସ ଧରି କଟକ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ସଂଦୀପ୍ତ। ଅନେକ ଲୋକଙ୍କୁ ସାହାଯ୍ୟ ସହାୟତା କରିଥିବାରୁ ସଂଦୀପ୍ତ ପୁନର୍ଜନ୍ମ ପାଇଥିବା ଲୋକେ କୁହାକୁହି ହେଲେ। କୋଭିଡରୁ ସିନା ମୁକ୍ତି ପାଇଲେ, ମାତ୍ର ଏହି ଦିନଠାରୁ ଆରମ୍ଭ ହୋଇଥିଲା ସଂଦୀପ୍ତଙ୍କ କିଡନୀ ଜନିତ ରୋଗ। ଜୀବନ ସହିତ ସଂଗ୍ରାମ କରି ଆଜି ସେ ଦୁଇଟି ଯାକ କିଡନୀ ହରାଇଛନ୍ତି। ଏବେ ତାଙ୍କର ଡାୟାଲିସିସ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି। ହେଲେ କିଡନୀ ପ୍ରତିରୋପଣ ପାଇଁ ତାଙ୍କ ପତ୍ନୀ ଏକ କିଡନୀ ଦାନ କରିବା ପାଇଁ ଚାହୁଁଥିଲେ ମଧ୍ୟ ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିନାହିଁ। ବାପାଙ୍କ ବୟସାଧିକ ଓ ମାଙ୍କ ନିକଟରେ ହୃଦଘାତ ହୋଇ ଷ୍ଟେଣ୍ଟ ଲାଗିଥିବାରୁ ସେ ମଧ୍ୟ ଦାନ କରିପାରିବେ ନାହିଁ। ଏଭଳି ସମୟରେ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସଂଦୀପ୍ତଙ୍କ ପରିବାର।
ମୁଁ ସୁରେନ୍ଦ୍ର ରାୟ, ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ। ମୋ ପୁଅ ସଂଦୀପ୍ତ, ସେ ତା'ର ଛାତ୍ରାବସ୍ଥାରୁ ଯେତେବେଳେ ରେଭେନ୍ସା କଲେଜରେ ସେ ଡିଗ୍ରୀ କରୁଥିଲା, ସେତେବେଳେ ମଧ୍ୟ ସେ ସାମ୍ବାଦିକତା ପ୍ରତି ତାର ପ୍ରବଳ ଆଗ୍ରହ ଥିଲା। ସେଇ ଆଗ୍ରହକୁ କାର୍ଯ୍ୟକାରୀ କରିବା ପାଇଁ ସେ ସାମ୍ବାଦିକତାରେ ପ୍ରବେଶ କରିଥିଲା। ଖୁବ୍ ନିଷ୍ଠାର ସହିତ, ଖୁବ୍ ଆଗ୍ରହର ସହିତ ଏବଂ ଦୁଃସାହସିକତାର ସହିତ ସେ ସେଇ ପେଶାକୁ ଗ୍ରହଣ କରିଥିଲା। ତାର ଦୁର୍ଭାଗ୍ୟକୁ, ଆମର ଦୁର୍ଭାଗ୍ୟକୁ ମଧ୍ୟ ଗତ କୋଭିଡ଼ ସମୟରେ ସେ ବିଭିନ୍ନ ଆଡ଼କୁ ବୁଲାବୁଲି କରି ତା ନିଜ ଜୀବନକୁ ବିପନ୍ନ କରି ସେ କୋଭିଡ଼ରେ ଆକ୍ରାନ୍ତ ହେଲା। କୋଭିଡ଼ରେ ଏସ୍ସିବି ମେଡ଼ିକାଲ କଲେଜରେ ଏଥିରେ ଆଇସିୟୁରେ ଦୀର୍ଘ ଦିନ ରହିବା ପରେ ସେ ରୋଗମୁକ୍ତ ହେଲା। ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ସେ ତାର କିଡ଼ନୀ ଅସୁସ୍ଥ ଅଛି ଏବଂ ତା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମେଡ଼ିସିନରେ ତାହା ସମ୍ପୂର୍ଣ୍ଣ ହେଲାନି। ତେଣୁ ତା'ର ଏକମାତ୍ର ବିକଳ୍ପ ହେଉଛି ସେ କିଡ଼ନୀର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ଡାକ୍ତରଙ୍କ ପରାମର୍ଶ ଏହା ହେଲା। ଆମେ ଖୋଜୁଛୁ ଏପର୍ଯ୍ୟନ୍ତ। ମୁଁ ହେଉଛି ବୟସାଧିକ, ମୋତେ 74 ବର୍ଷ ହେଲାଣି। ମୁଁ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ। ମୋ କିଡ଼ନୀ ମଧ୍ୟ ଦରକାର ଆସିବ ନାହିଁ। ମୋ ପତ୍ନୀ କିଏ, ଯିଏକି ତାର ମା, ସିଏ ମଧ୍ୟ ବୟସାଧିକ, କିନ୍ତୁ ଗତ ଦେଢ଼ ବର୍ଷ ତଳେ ସିଏ ମଧ୍ୟ ହୃଦରୋଗରେ ଆକ୍ରାନ୍ତ ହେଇ ତାର ତିନିଟି ଷ୍ଟେଣ୍ଟ ଓ ଗୋଟେ ବେଲୁନ ଲଗାଯାଇଛି। ତେଣୁ ସିଏ ମଧ୍ୟ ଅସୁସ୍ଥ, ସେ ଦେଇପାରିବ ନାହିଁ। ଦୁର୍ଭାଗ୍ୟକୁ ମୋର ଜଣେ ଝିଅ ଥିଲା, ସିଏ ଦେଇପାରିଥାନ୍ତା। ତାର ମଧ୍ୟ ସିଏ ମଧ୍ୟ 2 ବର୍ଷ ତଳେ ତାର ଦେହାନ୍ତ ହେଇଯାଇଛି। ଆଉ ମୋର ବୋହୂ ଯିଏ ତାର ପତ୍ନୀ, ସିଏ ଦେଇପାରନ୍ତା, କିନ୍ତୁ ତାର AB positive ଥିବାରୁ ସେ ତାର ବି ପଜିଟିଭ୍ କିଡ଼ନୀ ଟ୍ରାନ୍ସଫର୍ ହେଇପାରିବ ନାହିଁ। ତେଣୁ ଏଇଭଳି ଏକ ଦୁଃଖଦ ସମୟରେ ଆମେ ନିବେଦନ ରଖିଥିଲୁ କିଛି ଲୋକଙ୍କୁ ଯେ ଯେଉଁମାନେ ଗୋଟେ କିଡ଼ନୀ ଦାନ କରିପାରନ୍ତେ। ସେଥିପାଇଁ ଆମେ ବହୁତ ମହନୀୟ ବ୍ୟକ୍ତିଙ୍କର କୁ ସମ୍ପର୍କ ରଖିଛୁ ଏବଂ ଆଶା କରୁଛୁ କିଛି ଯଦି ସମ୍ଭବ ହୁଏ ତାହେଲେ ଆମେ ଏଇ ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ଦୀର୍ଘ ଦିନ ଚଳେଇ ରଖିବା ମଧ୍ୟ କଷ୍ଟକର, କାରଣ ଏହା ମଧ୍ୟ ବ୍ୟୟ ସାପେକ୍ଷ। ଯଦି ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବ୍ୟୟ ସାପେକ୍ଷ, କିନ୍ତୁ ଏଇଟାକୁ ଚଲେଇ ରଖିବା, ଡାୟାଲିସିସ୍ଟା ଦୀର୍ଘ ଦିନ ଚଲେଇ ରଖିବା ମଧ୍ୟ ଆମ ପକ୍ଷରେ ସମ୍ଭବ ହେଉନି। ତେଣୁ ଆମେ କୌଣସି ପ୍ରକାରେ କିଡ଼ନୀ ପ୍ରତିରୋପଣ କରେଇବୁ। ଏଥିପାଇଁ ଯଦି ବା ଜଣେ ଦୁଇ ଜଣଙ୍କ ଠାରୁ ପ୍ରତିଶ୍ରୁତି ମିଳିଛି, ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ଯଦି ସୁବିଧା ସୁଯୋଗ ମିଳିଲା ତାହେଲେ ନିଶ୍ଚିତ ଭାବରେ ତାର ଟ୍ରାନ୍ସପ୍ଲାଣ୍ଟେସନ୍ କରେଇବୁ। ଏହା ଏକ ବ୍ୟୟ ସାପେକ୍ଷ ବ୍ୟବସ୍ଥା। ଏହି ସମୟ ଭିତରେ ପ୍ରକୃତ କଥା ହେଲା, ସିଏ ଜଣେ ସାମ୍ବାଦିକ, ସେ।
ସମଗ୍ର ଜିଲ୍ଲା, ଜିଲ୍ଲା ବାହାରର ମଧ୍ୟ ସାମ୍ବାଦିକମାନଙ୍କର ସହାନୁଭୂତିର ସୁଅ କମ୍ ନାହିଁ। ଆର୍ଥିକ, କାୟିକ, ମାନସିକ ସ୍ତରରେ ଆମକୁ ସବଳ କରିବାରେ ଅନେକ ପ୍ରୟାସ ଜାରି ରଖିଛନ୍ତି। ମୁଁ ମଧ୍ୟ ଜଣେ ଶିକ୍ଷକ ଏବଂ ଜଣେ ଅବସରପ୍ରାପ୍ତ କର୍ମଚାରୀ ହେଇଥିବାରୁ ମୋର ଶିକ୍ଷକ ସଂଗଠନ, ଅବସରପ୍ରାପ୍ତ କର୍ମଚାରୀର କର୍ମଚାରୀ ବନ୍ଧୁମାନେ ମଧ୍ୟ ଆମକୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖର ବିଷୟ, ଜଣେ ସାମ୍ବାଦିକ, ନିଷ୍ଠାପର ସାମ୍ବାଦିକ, ଯିଏ ନିଜ ଜୀବନକୁ ବିପନ୍ନ କରି କୋଭିଡ଼ରେ ପଡ଼ିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଏ ସମସ୍ତ ବିଷୟ ସୋସିଆଲ ମିଡ଼ିଆରେ ପ୍ରଚାରିତ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ବା ସରକାରଙ୍କର ବିଭିନ୍ନ ପ୍ରଶାସନିକ ଦପ୍ତରରୁ ସାହାଯ୍ୟ ମିଳିବା ତ ଦୂରର କଥା, ସାହାଯ୍ୟ ମିଳିବାର ପ୍ରତିଶ୍ରୁତି ବା ଖବର ବିଷୟରେ କିଛି ଜାଣିବାରେ ମଧ୍ୟ ପ୍ରୟାସ ଜାରି ନ ରହୁଥିବା ଦୁଃଖଦାୟକ ବିଷୟ। ସାମ୍ବାଦିକ ଭଳି ଜଣେ ବୃତ୍ତିରେ ଯିଏ ରହିଛନ୍ତି, ସମାଜର ଉପକାର ପାଇଁ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ଯିଏ ପ୍ରହରୀ ଭାବରେ ଜାଗ୍ରତ, ସେମାନଙ୍କ କଥା ବୁଝିବା ପାଇଁ ନା ଆଇନ ଅଛି, ନା ଆଇନ ରକ୍ଷାକାରୀଙ୍କର ଉଦ୍ୟମ ଅଛି, ନା କିଛି ପ୍ରସ୍ତାବ ଅଛି, ନା ପ୍ରତିଶ୍ରୁତି ଅଛି। କିଛି ନଥିବା ତା ଆମକୁ ଅଧିକ ଭାବରେ ବ୍ୟଥିତ କରୁଛି। ଯଦି ସାମ୍ବାଦିକ ୟୁନିୟନଟି ନଥାନ୍ତା, ତାହେଲେ ହୁଏତ ତାକୁ ସାହସ ଯୋଗାଇବା ପାଇଁ ଆଉ କେହି, ଭରସା ଦେବା ପାଇଁ ଆଉ କେହି ନଥାନ୍ତେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ନିବେଦନ କରିବି, ଗୋଟେ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ଗୋଟେ ସାମ୍ବାଦିକର ଆବଶ୍ୟକତା ଉପଲବ୍ଧି କରି ତାର ଦାୟିତ୍ୱ, ତାର କର୍ତ୍ତବ୍ୟକୁ ବିଚାରକୁ ନେଇ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ସାମ୍ବାଦିକ ୟୁନିୟନ, ମୋ ଛାତ୍ର ଶିକ୍ଷକ ୟୁନିୟନ ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ସାମ୍ବାଦିକ ସଂଦୀପ୍ତ ରାୟ ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ତାର ଦୁଇଟି କିଡନୀ ନଷ୍ଟ ହେବାକୁ ବସିଛି ଏବଂ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଡାକ୍ତର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ପରାମର୍ଶ ଦେଲାବେଳେ ଏବେ ଅର୍ଥ ବାଧକ ସାଜିଛି।
ମୋ ନାଁ ତରୁଣ କୁମାର ନନ୍ଦ। ଆଜି ଆମେ ଆସିଥିଲୁ ସଂଦୀପ୍ତ ରାୟ, ଯୁବ ସାମ୍ବାଦିକ, ଯିଏକି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ବିଭିନ୍ନ ଗଣମାଧ୍ୟମ ଅନୁଷ୍ଠାନମାନଙ୍କର ବିଭିନ୍ନ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ। ଏହି କ୍ରମେ ଆମେ ମଧ୍ୟ ସମସ୍ତେ ଆସିଥିଲୁ। ଆମର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ କ୍ଲବ୍ ସବୁ ଅଛି, ଯେଉଁ କ୍ଲବ୍ ଅଛି ଆମର SUJ, ଆମର ଜିଲ୍ଲା ପ୍ରେସ୍ କ୍ଲବ୍, ଯାଜପୁର ପ୍ରେସ୍ କ୍ଲବ୍, ପୂର୍ବରୁ ଆମର ଯେଉଁ ବ୍ୟାସ ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ଅନୁଷ୍ଠାନମାନଙ୍କର ସବୁ ସମସ୍ତେ ଆସିଲେଣି, ଭେଟିଲେଣି, ଗଲେଣି। ଆଉ ଦୁଃଖଦାୟକ ଖବର, ଆକୁ କିଛି ଶବ୍ଦରେ ଆଉ ପ୍ରକାଶ କରିହେବନି। ଆମେ ସମସ୍ତେ ଗୋଟିଏ ମାତ୍ର ଆମର ପ୍ରାର୍ଥନା, କେମିତି ସଂଦୀପ୍ତ ରାୟ ସାନ ଭାଇ ଯେଉଁ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି, କେମିତି ସେ ଆରୋଗ୍ୟ ଲାଭ କରନ୍ତୁ, କେମିତି ତାଙ୍କର ସଫଳ କିଡ଼ନୀ ପ୍ରତିରୋପଣ ହେଉ, ସେଇଆ ହିଁ ଆମର ଆଶା।
ଦୀର୍ଘ 5 ବର୍ଷ ହେଲା ସଂଦୀପ୍ତ ଏଭଳି କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସଂଗ୍ରାମ ଚାଲିଛି, ହେଲେ କର୍ମକ୍ଷେତ୍ରରେ ହାରି ନାହାନ୍ତି ସଂଦୀପ୍ତ। ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ଗରିବ ଅସହାୟମାନଙ୍କ ଅନେକ ଖବର ପରିବେଷଣ କରି ଜନତାଙ୍କ ସ୍ୱର ପାଲଟିଛନ୍ତି। ସଂଦୀପ୍ତଙ୍କ ପରିବାର କହିଲେ ତାଙ୍କ କୁନି କୁନି ପୁଅ ଝିଅ ଓ ପତ୍ନୀ, ଅବସରପ୍ରାପ୍ତ ଶିକ୍ଷକ ବାପା ଓ ମା। ଏଭଳି ସମୟରେ ମଧ୍ୟ ସେ ଚିକିତ୍ସା ପାଇଁ ଯାହା କିଛି ଆର୍ଥିକ ସମ୍ବଳ ଥିଲା, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏମିତି ସମୟରେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଛି। ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିବାରୁ ଅନେକ ଅର୍ଥ ଖର୍ଚ୍ଚ ହୋଇସାରିଲାଣି। ହେଲେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ସଂଘ ଓ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ଆରମ୍ଭ ହେଲାଣି। ମାତ୍ର ପ୍ରତିରୋପଣ ଓ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚିକିତ୍ସା ସହାୟତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ସଂଦୀପ୍ତ ରାୟ ଜଣେ ବରିଷ୍ଠ ସାମ୍ବାଦିକ, ଯାଜପୁର ଜିଲ୍ଲା, ଜିଲ୍ଲା ବାହାରେ ମଧ୍ୟ ତାଙ୍କର ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ଅଛି। କେବଳ କିନ୍ତୁ କୋଭିଡ଼ ପରଠାରୁ ସେ ସଂକ୍ରମିତ ହେଲେ ଏବଂ ସଂକ୍ରମିତ ହେଇ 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 ଆଜି ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଛି। ଆମେ ତ ବିଭିନ୍ନ ଭାବରେ ଆବେଦନ କରିଛୁ। ଆମର ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ସିଏ ଜଣେ ହେଉଛନ୍ତି ବରିଷ୍ଠ ସଦସ୍ୟ ଏବଂ ଜଣେ ଦରଦୀ ସାମ୍ବାଦିକ। ସଂଘ, ସଂଗଠନ, ଦଳ, ମତ ଏସବୁ ନିର୍ବିଶେଷରେ ତାଙ୍କର ଗୋଟେ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଗୋଟେ ବୁଦ୍ଧିଜୀବୀ ହିସାବରେ ସେ ମଧ୍ୟ ପରିଗଣିତ ହେଉଛନ୍ତି। ବ୍ୟବହାର ଅତ୍ୟନ୍ତ ମାର୍ଜିତ, ଚାଲି ଚଳନ, ଉଚ୍ଚାରଣ, ଆଚରଣ ସବୁକିଛି ଅତି ଉତ୍ତମ। ଆଜି ଭଗବାନ ତାଙ୍କୁ ଏଇଭଳିଆ ପ୍ରକାର ଇଏ କରିଛନ୍ତି। ଆଜି State Union of Journalist Odisha, ଯେଉଁଟାକି ଏସ୍ୟୁଜେ ପକ୍ଷରୁ ଆଜି ଆମେ ବନ୍ଧୁମାନେ ଆସିଥିଲୁ। ଯାହା ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ଛିଡ଼ା ହେଇଛୁ। ବିଶେଷ କରି ତାଙ୍କୁ ଗୋଟେ ଆତ୍ମବଳ କେମିତି ବୃଦ୍ଧି ହେବ, ସେ ପାଇଁ ଆମେ ତାଙ୍କୁ ଆଜି ସାହସ ଦେବା ପାଇଁ ପାଖରେ ପହଞ୍ଚିଥିଲୁ।
ଦେଖନ୍ତୁ, ଆମ ପରିବାର, ଆମ ପ୍ରେସ୍ କ୍ଲବର ଗୋଟେ ଦୁଃଖଦ ମୁହୂର୍ତ୍ତ। ଆମର ଜଣେ ସାଥୀ ତଥା ଯାଜପୁର ଜିଲ୍ଲାର ଜଣେ ଅଗ୍ରଣୀ ଯୁବ ସାମ୍ବାଦିକ, ଯିଏକି ଦୀର୍ଘ ଦଶନ୍ଧି ଧରି ସେ ଯାଜପୁର ଜିଲ୍ଲାର ଗଣମାଧ୍ୟମରେ, ଉଭୟ ବୈଦ୍ୟୁତିକ ଏବଂ ଛପା ଗଣମାଧ୍ୟମରେ ଜଣେ ସୁନାମଧନ୍ୟ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ, ବନ୍ଧୁ ସଂଦୀପ୍ତ ରାୟ। ତାଙ୍କର ଏ ଭିତରେ ତାଙ୍କର ଯକୃତ ଦୁଇଟି ଯାକ କିଡନୀ ତାଙ୍କର ଫେଲ୍ ହୋଇଯାଇଛି ଏବଂ ଏହି ଖବର ପାଇଲା ପରେ ଆମ ଭିତରେ ସମସ୍ତ ସଭ୍ୟ, ସମସ୍ତ ଭାଇମାନଙ୍କ ଭିତରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲା। ଏ ନେଇ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତେ ଏକାଠି ହେଇଥିଲୁ। ଏକାଠି ହୋଇ ଆମେ ଯତ୍କିଞ୍ଚିତ ଆମେ ସାହାଯ୍ୟର ରାଶି ଦେବା ପାଇଁ ଆମେ ମନସ୍ଥ କରିକି ଆଜି ସବୁ ଭାଇମାନେ, ସବୁ ସଦସ୍ୟମାନେ ସମସ୍ତେ ଆସି ତାଙ୍କ ବାସଭବନରେ ପହଞ୍ଚି।
ଯଦି କେହି ସହୃଦୟ ବ୍ୟକ୍ତି ସଂଦୀପ୍ତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣଙ୍କ ଏହି ଛୋଟ ପ୍ରୟାସ ମାଧ୍ୟମରେ ସଂଦୀପ୍ତଙ୍କୁ ବଞ୍ଚେଇ ଦେଇପାରେ। ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 43400100009650 ଏବଂ IFSC code ହେଉଛି BARBOBHBAN ଏବଂ ତାଙ୍କ ଫୋନ୍ପେ ନମ୍ବର ହେଉଛି 9937566355। ଆମେ ଫୋନ୍ପେ ନମ୍ବରଟି ଆଉ ଥରେ କହି ରଖୁଛୁ, 9937566355। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟ।